ଆପଣମାନଙ୍କର ଦିଲ୍ଲୀର ଶ୍ରଦ୍ଧା ଓ୍ବାକର ହତ୍ୟା ଘଟଣା ମନେଥିବ, କାରଣ ଆପଣଙ୍କ ଜୀବନରେ ଏମିତି ଲୋମହର୍ଷଣକାରୀ ହତ୍ୟା କେବେ ଦେଖିନଥିବେ। ହେଲେ ଆମେ ଆପଣଙ୍କୁ ଏମିତି ଏକ ହତ୍ୟା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ତାଜୁବ୍ ହୋଇଯିବେ ଆଉ ଆପେ ଆପେ ଆପଣଙ୍କ ମୁହଁରୁ ବାହାରିଯିବ ‘ଓଃ କି ଜଘନ୍ୟ’। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ପାକିସ୍ତାନର ନିର୍ଜନ ସ୍ଥାନରେ ଥିବା ଏକ ସ୍କୁଲରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟା। ଜଣେ ବ୍ୟକ୍ତି ସ୍ତ୍ରୀକୁ ହତ୍ୟା କରିବା ପରେ କଡ଼େଇରେ ସିଝାଇବା ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ହତ୍ୟାଠାରୁ ଆହୁରି ଭୟଙ୍କର ଥିଲା ଏହା ପରର ଦୃଶ୍ୟ। ସ୍ୱାମୀ ଆଶିକ ସ୍ତ୍ରୀକୁ ସିଝାଇବା ବେଳେ ସେଠାରେ ଉପସ୍ଥିତ ଥିଲେ ତାଙ୍କ 6 ପିଲା। ରାତି 3ଟାରେ ସବୁ ଶୋଇଥିବା ବେଳେ ଆଶିକଙ୍କ ବଡ଼ ଝିଅ କାହାର ଚିତ୍କାର ଶୁଣି ନିଦରୁ ଉଠି ଯାଇଥିଲେ। ଶବ୍ଦଟି ତାଙ୍କ ବାପା ମାଙ୍କ ରୁମ୍ରୁ ଆସିଥିବା ଜାଣିବା ପରେ ସେ ସେଠାକୁ ଯାଇ କ'ଣ ହୋଇଛି ଦେଖିବାକୁ ଚାହିଁଥିଲେ। ତେବେ ସେଠାରେ ସେ ଯାହା ଦେଖିଥିଲେ ତାଙ୍କ ଛାତି ଥରାଇ ଦେଇଥିଲା। ରୁମ୍ରେ ତାଙ୍କ ବାପା ମାଙ୍କ ମୁହଁରେ ତକିଆ ପକାଇ ମାଡ଼ି ବସି ଆଉ ମା ନର୍ଗିସ୍ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ। ହେଲେ କିଛି ସମୟ ପରେ ତାଙ୍କ ଚିତ୍କାର ନୀରବତାରେ ପରିଣତ ହୋଇଯାଇଥିଲା। ଏହା ଦେଖିବା ପରେ ଝିଅଟି ଅଚେତ ହୋଇଯାଇଥିଲା। ପ୍ରାୟ 3 ଘଣ୍ଟା ପରେ ଚେତା ଆସିବା ପରେ ଅନ୍ୟ 5 ଭାଇ ଭଉଣୀକୁ ଜଣାଇବା ସହ ସେମାନଙ୍କୁ ଘର ବାହାରକୁ ନେଇ ଆସିଥିଲେ। ହେଲେ ପିଲାମାନେ ଜାଣିନଥିଲେ ଘର ବାହାରେ ମାଙ୍କୁ ନେଇ ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ସେମାନଙ୍କୁ ଅପେକ୍ଷା କରିଛି। ଘରୁ ବାହାରକୁ ଆସିବା ପରେ ପିଲାମାନେ ସ୍କୁଲ କ୍ୟାଣ୍ଟିନରେ କେହି କିଛି ରୋଷେଇ କରୁଥିବା ଜାଣିବାକୁ ପାଇଥିଲେ। ଅନ୍ୟମାନଙ୍କୁ ଅଟକାଇ ବଡ଼ ଝିଅ କ୍ୟାଣ୍ଟିନ୍ ଭିତରକୁ ପ୍ରବେଶ କରିବା ପରେ ସେ ଚକିତ ହୋଇଯାଇଥିଲା। ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୟାଣ୍ଟିନ୍ କଢ଼େଇରେ ମାଙ୍କୁ ସିଝାଉଥିବା ଦେଖିବାକୁ ପାଇଥିଲା। ଏହି ସମୟରେ ଆଶିକଙ୍କ ନଜର ଝିଅ ଉପରେ ପଡ଼ିଯାଇଥିଲା। ବାପା ଦେଖିଦେବା ପରେ ଅନ୍ୟ ଭାଇ ଭଉଣୀକୁ ନେଇ ଝିଅଟି ସେଠାରୁ ଦୌଡ଼ି ପଳାଇଥିଲା। ଏହାପରେ ପିଲାମାନେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।